ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ପୁରା ଚିକିଙ୍କ ଲାଗି ସମସ୍ତଙ୍କ ସାମ୍ନାରେ ତାଙ୍କ ସମ୍ମାନ ଲାଗି ଲଢ଼ି ଯାଉଛନ୍ତି। ତାହା ଚିକି ବହୁତ ଖୁସି ହେଇଯାଉଛନ୍ତି। ତ ଏହାପରେ କ'ଣ ହେଇଛି ନା, ଯେତେବେଳେ ସିଏ ସଜବାଜ କିଛି ହେଇନାହାନ୍ତି ଆଉ ସୁଗନ୍ଧା ଆଉ ଧନଞ୍ଜୟ ବ୍ୟସ୍ତ ହେଇଯାଇଛନ୍ତି, ଆଉ ରୁହି କାମିନୀଙ୍କର ପ୍ଲାନ୍ ଥିଲା କି ସିଏ ସଜ ନ ହୁଅନ୍ତୁ, ଗେଷ୍ଟଙ୍କ ସାମ୍ନାରେ ତାଙ୍କୁ ବେଜିତ କରିବା ଲାଗି। ତ କିନ୍ତୁ ରାମ ଯେତେବେଳେ ଆସିକି ଦେଖିଛନ୍ତି ଚିକି ସଜ ହେଇନା, ତ ଚିକିଙ୍କୁ ନେଇକି ସେ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଛନ୍ତି ଆଉ ଗଜରା ବାନ୍ଧି ଦେଇଛନ୍ତି, ଆଉ ସମସ୍ତଙ୍କ ସାମ୍ନାକୁ, ଗେଷ୍ଟ ସାମ୍ନାକୁ ନେଇକି କହିଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ରାମ ଅଗସ୍ତିଙ୍କ ସ୍ତ୍ରୀ ଚିକି ଅଗସ୍ତି, ଇଏ ହେଉଛନ୍ତି ମୋ ସ୍ତ୍ରୀ। ଯେମିତି ଆକାଶର ଚାନ୍ଦକୁ ସଜେଇ ହେବାର କୌଣସି ଦରକାର ନାହିଁ, ସେ ସେମିତି ସୁନ୍ଦର ଦେଖାଯାଏ, ସେମିତି ମୋ ଚାନ୍ଦକୁ ବି ସଜେଇ ହେବାର କିଛି ଦରକାର ନାହିଁ। ମୋ ଚାନ୍ଦ ବି ସେମିତି ସୁନ୍ଦର ଦେଖାଯାଏ ଆଉ ଆଙ୍କୁ କିଛି ସଜେଇ ହେବାର ଆବଶ୍ୟକତା ହିଁ ନାହିଁ। ଏହା ଶୁଣିକି ଚିକି ବହୁତ ଖୁସି ହେଇଯାଇଛନ୍ତି। ତ ସିଆ ଆଉ କାମିନୀ ତାଙ୍କ ପ୍ଲାନ୍ ପୁରା ଫ୍ଲପ୍ ହେଇଗଲା। ସେ ବହୁତ ରାଗି ଯାଇଛନ୍ତି ମନେ ମନେ। ସିଆ ବହୁତ ରାଗିଛି ଆଉ ଧନଞ୍ଜୟ, ସୁଗନ୍ଧା ବହୁତ ଖୁସି ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ବହୁତ ନୂଆ ଟୁଇଷ୍ଟ ହେଇଛି ଏ ଆଜିର ଅଧ୍ୟାୟରେ। ତ ଆପଣମାନଙ୍କୁ ଏଇ ସିରିଏଲଟି କେମିତି ଲାଗୁଛି, ତ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।